ନୀଳାଦ୍ରौ ଶଙ୍ଖमध्ये ଶତଦଲକମଲେ ରତ୍ନସିଂହାସନସ୍ଥम् ସର୍ବାଳଙ୍କାରୟୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟା ବାମଭାଗେ ରଥଚରଣୟୁକ୍तं ବ୍ରହ୍ମରୁଦ୍ରେନ୍ଦୁବନ୍ଦ୍ୟं ଦେବାଙ୍ଗଶର୍ମିସଂ ସ୍ୱଜନପରିବୃକ୍तं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ରः ସୁଭଦ୍ରାଭ୍ୟं ଜଗନ୍ନାଥାୟ ते ନମଃ। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ, ଭବତୁ ମେ। ଜୟ ଜଗନ୍ନାଥ। ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। କାଳିଆ, ବଳିଆ, ସୁଭଦ୍ରା, ବଡ଼ ଭାଇ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଯେତେବେଳେ ସିଂହାସନରୁ ଆସି ବଡ଼ଦାଣ୍ଡରେ ରଥାରୂଢ଼ ହୋଇ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କୁ, ଲକ୍ଷ ଲକ୍ଷ ଭକ୍ତଙ୍କୁ ଦର୍ଶନ ଦିଅନ୍ତି, ସେତେବେଳେ ହୁଏ ରଥଯାତ୍ରା। ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ରଥଯାତ୍ରା। ଆଉ ଆଜି ଠିକ୍ 9 ଦିନ ପରେ ପବିତ୍ର ବାହୁଡ଼ା ଯାତ୍ରା। ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ସବୁବେଳେ ଆପଣମାନଙ୍କ ପାଇଁ କିଛି ସ୍ପେଶାଲ ଆଣିବା ପାଇଁ ମୁଁ ଚାହେଁ, କିନ୍ତୁ ସମୟର ଅଭାବ। ତଥାପି ଆଜି ପବିତ୍ର ବାହୁଡ଼ା ଯାତ୍ରା ଉପଲକ୍ଷେ ପ୍ରଭୁ ଜଗନ୍ନାଥଙ୍କୁ ନେଇ କିଛି ଅନୁଭବର କଥା, ଅନୁଭୂତିର କଥା ନେଇ ମୁଁ ଆପଣମାନଙ୍କ ପାଖରେ ହାଜିର, ଆପଣମାନଙ୍କ ପ୍ରିୟ ଆର୍ ଜେ ରାଜୁ। ଆଣ୍ଡ ଆପଣମାନଙ୍କ ବହୁତ ସାରା ଭଲ ପାଇବା ମୋ ସହିତ ଅଛି। ତେଣୁକରି ଏଇଭଳି କଥା ଆଗକୁ ଜାରି ରହିବ। ପ୍ରଭୁଙ୍କ କଥା, ଅନୁଭୂତିକୁ ନେଇ ମୁଁ କହିବି ମୋ ସହିତ ଘଟିଥିବା ଏମିତି ଏକ କାହାଣୀ, ଯାହାକୁ ଆପଣମାନେ ଶୁଣିବେ ଆଉ ଆପଣମାନଙ୍କ ମତାମତ ରଖିବେ। ତା ସହିତ ଆପଣମାନଙ୍କ ଜୀବନରେ ପ୍ରଭୁ ଜଗନ୍ନାଥକୁ ନେଇ, କାଳିଆକୁ ନେଇ, ଭଗବାନଙ୍କୁ ନେଇ କ'ଣ ଏମିତି ଘଟଣାକ୍ରମ ରହିଛି, ସେ ବିଷୟରେ ଆମକୁ କମେଣ୍ଟ ବକ୍ସରେ ସଂକ୍ଷିପ୍ତରେ ହେଉ ପଛେ ନିଶ୍ଚିତ ଭାବେ ଲେଖିକି ଜଣେଇବେ। ତେବେ ଚାଲନ୍ତୁ ଶୁଣିବା ଗୋଟେ ଘଟଣା, ଯାହାକି ମୋ ସହିତ ଘଟିଥିଲା 2-3 ବର୍ଷ ତଳର କଥା। ନିହାତି ଭାବେ ଯେତେବେଳେ କୋଭିଡର ପୂର୍ବ ସମୟ, ମୋର ରଥଯାତ୍ରା ଡ୍ୟୁଟି ପଡ଼ିଥାଏ। ଯେଉଁମାନେ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ବି ମୁଁ ଜଣାଇ ଦେଉଛି, ମୁଁ ଜଣେ ପୋଲିସ କର୍ମଚାରୀ। ଆଉ ରଥଯାତ୍ରାରେ ପୋଲିସର କ'ଣ ଭୂମିକା ଆପଣମାନେ ସମସ୍ତେ ଅଳ୍ପ ବହୁତ ଅନୁଭବ କରିଥିବେ। ତେଣୁକରି ସିଆଡ଼େ ବେଶୀ ଯିବାନି। ମୋର କହିବାର କଥା ହେଉଛି, ମୋର ଡ୍ୟୁଟି ପଡ଼ିଥାଏ ଶ୍ରୀମନ୍ଦିରରେ, ବହୁତ ଖୁସି ଥାଏ। କିନ୍ତୁ ଯେହେତୁ ଏଠି ଅଧିକ ଭାର ରହିଛି, ଅଧିକ ଚାପ ରହିଛି, ତେଣୁକରି ଡ୍ୟୁଟିର ପ୍ରେସର ଅଧିକ, ପ୍ରତି 6 ଘଣ୍ଟାରେ ଡ୍ୟୁଟିର ରୋଟେସନ୍। ଏମିତି ଭିତରେ ରଥଯାତ୍ରା ପୂର୍ବରୁ ସ୍ନାନ ପୂର୍ଣ୍ଣିମା ଦିନ ମୋ ଡ୍ୟୁଟି ଥାଏ। ମୋର ଡ୍ୟୁଟି ଥାଏ ମନ୍ଦିର ଭିତରେ, ମା ଲକ୍ଷ୍ମୀଙ୍କ ବେଢ଼ାରେ ମୋର ଡ୍ୟୁଟି ଥାଏ। ଗୁରୁବାର ମନେ ଅଛି, ମୁଁ ଏମିତି ତରବରରେ ପଳେଇ ଆସିଲି ଆଉ ଖାଇ ନାହିଁ, ବହୁତ ଜୋରେ ଭୋକ। ମାଆଙ୍କ ବେଢ଼ାରେ ବସିଛି, ସେପଟେ ଗୋଟି ପହଣ୍ଡି ଚାଲିଥାଏ। ବଳଭଦ୍ର, ସୁଭଦ୍ରା, ପ୍ରଭୁ ଜଗନ୍ନାଥଙ୍କର ଏମିତି ଗୋଟି ପହଣ୍ଡି ଚାଲିଥାଏ। ସମସ୍ତେ ମନ୍ଦିର ବେଢ଼ାରେ ଯିଏ ଯିଏ ଭକ୍ତ, ଶ୍ରଦ୍ଧାଳୁ, ସେବାୟତ ପରିବାର ବର୍ଗ ଯିଏ ବି ଥିଲେ ଭିତରେ, ସମସ୍ତେ ଦେଖୁଥାନ୍ତି, ବିଭୋର ହେଉଥାନ୍ତି। ସେତେବେଳେ ମୁଁ ଇଆଡ଼େ ବ୍ୟସ୍ତ ଥାଏ ମାଆଙ୍କ ବେଢ଼ାରେ ମୋ ଡ୍ୟୁଟିରେ। ମୋତେ ସେତେବେଳେ ବହୁତ ଭୋକ। ମାନେ କ'ଣ ଏତେ ଜୋରେ ଭୋକ ହେଲାଣି, ଆଉ ରାତି ପାଖାପାଖି 12ଟା 1 ହେଇଗଲାଣି, ମନ୍ଦିରର ଦ୍ୱାର ସବୁ ବନ୍ଦ ହେଇଯାଇଛି, ବାହାରକୁ ଯିବାର ବି ନାହିଁ। ଭିତରେ ଯାହା ରହିଲ, ଭିତରେ ମୁଁ ବୁଲି ଆସିଲି ସାଙ୍ଗେ ସାଙ୍ଗେ ମନ୍ଦିର ବେଢ଼ାରେ, ମାନେ କାଳେ କେଉଁଠି ଦୋକାନପତ୍ର ଖୋଲା ଅଛି, କିଛି ଗଣ୍ଡେ ମିଳିଯିବ ଯଦି ଖାଇବାକୁ, କି ଖଜା ହଉ ଯାହା ହଉ କିଛି ତ ମିଳିଲେ ଖାଇବାକୁ ଆଟଲିଷ୍ଟ ଟିକେ ମାନେ ଭୋକଟା ମରିଯିବ। ମୁଁ ଏମିତି ତରବରରେ ପଳେଇ ଆସିଲି, ଯେହେତୁ ଭୋକ ବି ନଥିଲା, ଗରମ ଗରମ ଖାଇବାକୁ ବି ଇଚ୍ଛା ହେଉନଥିଲା, ପଳେଇ ଆସିଲି। ଆଉ ଭୋକ ଲାଷ୍ଟକୁ ବୁଲି ବୁଲିକି ଆଉ କିଛି ପାଇଲିନି, ଆସିକି ମାଆଙ୍କ ବେଢ଼ାରେ ବସି ପଡ଼ିଲି। ଭାଇ, ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ବେଢ଼ାରେ ବସିଲି। ଅନ୍ନପୂର୍ଣ୍ଣା ଯିଏ ସାରା ଦୁନିଆକୁ ଖାଇବାକୁ ଦେଉଛନ୍ତି, ଯେଦିନେ ପ୍ରଭୁ ଜଗନ୍ନାଥ ଭାଇ ବଳଭଦ୍ରକୁ ଉପାସ ରଖେଇ ଦେଇଥିଲେ, ତାଙ୍କ ହାତରେ ଖାଦ୍ୟ ଭଣ୍ଡାର ଚାବିକାଠି, ତାଙ୍କରି ବେଢ଼ାରେ ମୋର ଡ୍ୟୁଟି। ଯୋଗକୁ ମୋତେ ଭୋକ ଏତେ ମାତ୍ରାରେ, ସତରେ ମୁଁ ବହୁତ ଭୋକ ପାଇଁ ପୁରା ବିକଳ ହେଉଥିଲି, ଖାଦ୍ୟ ପାଇଁ ଭୋକରେ। ଏମିତି ଦରାଣ୍ଡି ହେଇ ହେଇ ଖାଇବା ଖୋଜି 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 ଆସି ବସି ପଡ଼ିଲି ପୁରା ନିରାଶ ହେଇକି ଆଉ ମାଆଙ୍କ ବେଢ଼ାରେ ମନ୍ଦିରରେ। ଦୀର୍ଘ ନିଶ୍ୱାସ ଗୋଟେ ମାରିକି ମନେ ମନେ ମାଆକୁ କହିଲି, ଆଉ କ'ଣ ସତରେ ତୋ ବେଢ଼ାରେ ଏମିତି ମୁଁ ଉପାସ ବସିବି? ହଁ, ଚୁପଚାପ ବସିଲି ଗୁମ୍ ମାରିକି। ବେଶୀ ସମୟ ହେଇନି, 2-4 ମିନିଟର କଥା। ବୁଲିକି ଚାହିଁଲି, ବୁଲିକି ଚାହିଁଲା ବେଳକୁ ମୋରି ବାଁ ପାଖ ସାଇଡ଼୍ରେ ଗୋଟେ ଆଟିକା, ସର ଆଟିକା, ଗୋଟେ ଉଖୁଡ଼ା ପ୍ୟାକେଟ୍, ଏମିତି ଭୋଗ ଥୁଆ ହେଇଛି। ମୁଁ ହଠାତ୍ ଆଶ୍ଚର୍ଯ୍ୟ ହେଇଗଲି ଆଉ ପଚାରିଲି, ସେ ବେଢ଼ାରେ ଯିଏ ବି ଯିଏ ଥିଲେ ସମସ୍ତେ, ସେବାୟତ ଠାରୁ ଲୋକ, ପୋଲିସ କର୍ମଚାରୀ ଯିଏ ଯିଏ ଥିଲେ ସମସ୍ତଙ୍କୁ ମୁଁ ବଡ଼ ପାଟିରେ ଧରିକି ପଚାରିଲି, ଏ ଭୋଗ ଆଟିକା କାହାର କୁହନ୍ତୁ, ନହେଲେ ମୁଁ ଖାଇଦେବି। ଆପଣମାନେ ଅନୁଭବ କରିପାରୁଥିବେ ମୋତେ ଭୋକର ମାତ୍ରା କେତେ ଥିଲା। ପଚାରିଲି, ଆପଣମାନେ ଯିଏ ଅଛନ୍ତି ଏଇ ଭୋଗ ଆଟିକା କାହାର କୁହନ୍ତୁ, ନହେଲେ ମୁଁ ଖାଇଦେବି। ଖାଲି ସୌଜନ୍ୟମୂଳକ ଭାବରେ ମୁଁ 2-3 ଥର ପଚାରିଲି, ତାପରେ ଆରମ୍ଭ କଲି ଖାଇବା। ସେ ଉଖୁଡ଼ା ସର ଆଟିକା ସବୁ ଖାଇଦେଲି। ରାତି ପାହି ସକାଳ ହେବା ସମୟ ହେଲା, ଯେତେବେଳେ ଡ୍ୟୁଟି ସରି ଆସିଲା, ସେ ପର୍ଯ୍ୟନ୍ତ ବି ମୁଁ ଖୋଜୁଥାଏ, କାଳେ ଯାହାର ଭୋଗ ମୁଁ ଖାଇଦେଲି ସେ ଲୋକ ଆସି ପଚାରିବ କିରେ, ଆରେ ମୋ ଭୋଗ ଏଇଠି ଥିଲା, କିଏ ଖାଇଲ କି କ'ଣ? ମୁଁ ସେ ଲୋକ ଜଣକୁ ଖୋଜୁଥାଏ, କିଏ ସେ? କେହି ନୁହେଁ। ମୁଁ ଯେତେବେଳେ ସେ ଜିନିଷଟା ଅନୁଭବ କଲି, ମୋ ରୋମମୂଳ ସବୁ ଟାଙ୍କୁରି ଉଠିଲା। ଆରେ କି ବିଚିତ୍ର କଥା, ଏଠି ତ କେହି ୟାର ଭୋଗ କେହି ରଖିନାହାନ୍ତି କି ଭୋଗ କୋଉଠୁ ଆସିଲା ବୋଲି ବି କିଛି ଜଣାପଡ଼ୁନି। ଯେତେବେଳେ ଏଇଟା ମୋର ହୃଦଗମ ହେଲା ଯେ ନା, ମୁଁ ମୋ ମାଆଙ୍କ ପାଖରେ ଯେଉଁ ଅଳି କରିଥିଲି ଯେ ମା ତୋ ବେଢ଼ାରେ କ'ଣ ମୁଁ ଉପାସ ରହିବି, ପୁଣି ଗୁରୁବାରେ ମା ଲକ୍ଷ୍ମୀ ସାଆନ୍ତାଣୀଙ୍କ ବେଢ଼ାରେ ତା ପୁଅ ତା ସନ୍ତାନ ଯେତେବେଳେ ଉପାସରେ ଭୋକ ବିକଳରେ ଆଉଟ ପାଉଟ ହେଉଥିବ, ମା କ'ଣ ସହିପାରିବ? ସେ ହିଁ ମୋତେ ବାଢ଼ି ଦେଇଥିଲେ ଆଉ ମୁଁ ମହାଆନନ୍ଦରେ ଖାଇ। ନିଶ୍ଚିତ ଭାବେ ମୋର ଏଇଟା ଗୋଟେ ବହୁତ ବଡ଼ ଅନୁଭୂତି। ଯେତେବେଳେ ମୁଁ ମନେ ପଡ଼େ ବହୁତ ଖୁସି ଲାଗେ, ବହୁତ ଆତ୍ମବିଭୋର ଲାଗେ। ସେଇ ଅନୁଭବରେ, ସେ ଅନୁଭୂତିରେ ହଜିଯିବାକୁ ଇଚ୍ଛା ହୁଏ।